ଖୋର୍ଦ୍ଧା ଜିଲ୍ଲା ବାଣପୁରର ପଞ୍ଚଦୋଳ ଯାତ୍ରା ହେଉଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଦୋଳଯାତ୍ରା। ଏହି ଯାତ୍ରାରେ ଅଞ୍ଚଳର ସମଗ୍ର ଦେବାଦେବୀ ବାଣପୁରର ଐତିହାସିକ ପଲଟଣ ପଡ଼ିଆଠାରେ ଏକାଠି ହୋଇଥାନ୍ତି, ଯାହାକୁ ଆମେ ମେଲଣ ବୋଲି କହିଥାଉ। ମେଲଣରେ ଯୋଗ ଦେବାକୁ ଆସୁଥିବା ପ୍ରତ୍ୟେକ ଦେବାଦେବୀ ସୁସଜ୍ଜିତ ବିମାନରେ ବସି ଘଣ୍ଟ ପାଟୁଆଙ୍କ ତାଳେ ତାଳେ ନିଜର ପଟୁଆର ମାଧ୍ୟମରେ ପହଞ୍ଚିଥାନ୍ତି। ଏଠାରେ ପହଞ୍ଚିବା ପରେ ଗୋଟିଏ ସ୍ଥାନରେ ସର୍ବ ଦେବାଦେବୀ ପୂଜା ପାଇଥାନ୍ତି। ବିଦାୟ ନେବା ସମୟରେ ମେଲଣ ହୋଇଥାଏ। ମେଲଣ ବେଳେ ବିଭିନ୍ନ ଗାଁ କମିଟି ଦ୍ୱାରା ଆୟୋଜିତ ଆତସବାଜିରେ କମ୍ପି ଉଠେ ଏହି ପଡ଼ିଆ। ଏହି ଯାତ୍ରାରେ ଦର୍ଶକଙ୍କ ମନୋରଞ୍ଜନ ଖେଳ ସାଙ୍ଗକୁ ବିଭିନ୍ନ ପ୍ରକାରର ଖେଳନା, ଖାଦ୍ୟପେୟ ଓ ଘରୋଇ ଉପକରଣ ସାମଗ୍ରୀମାନଙ୍କର ପସରା ଲାଗିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଦେଶରେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ପ୍ରବାହିତ ହେଉଥିବାରୁ ଜିଲ୍ଲା ପ୍ରଶାସନର କଡ଼ା କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷର ପଞ୍ଚୁଦୋଳରେ ଏସବୁ ଦେଖିବାକୁ ମିଳିନଥିଲା। ତେବେ ଜନଶୂନ୍ୟ ହୋଇପଡ଼ିଛି ଐତିହାସିକ ପଲଟଣ ପଡ଼ିଆ। ପ୍ରତ୍ୟେକ ବିମାନ ସାଙ୍ଗରେ 6 ଜଣଙ୍କୁ ଅନୁମତି ମିଳିଥିବା ବେଳେ ସମସ୍ତେ ମାସ୍କ ପରିଧାନ ଓ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦେଇଥାନ୍ତି। ଏହି ଯାତ୍ରାରେ ଯେପରି ଭିଡ଼ ନ ହେଉ, ସେଥିଲାଗି ସ୍ଥାନୀୟ ପୋଲିସ ପ୍ରଶାସନ 3 ପ୍ଲାଟୁନ୍ ଫୋର୍ସ ଓ 8 ଜଣ ଅଫିସରଙ୍କୁ ମୁତୟନ କରିଛନ୍ତି। ବାଣପୁରରୁ ସୁବ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।